ରାଜଧାନୀରେ ଆତଙ୍କରାଜ ଖେଳାଇଥିବା କେବିଏନ୍ ଗ୍ରୁପର ସଦସ୍ୟଙ୍କ ଉପରେ ବର୍ତ୍ତମାନ ପୁଲିସର ଆକ୍ସନ୍ ଏବଂ ଆକ୍ସନ୍ ମୋଡ଼ରେ ପୁଲିସ ବର୍ତ୍ତମାନ ଆସିଛି। ଏ ସଦସ୍ୟଙ୍କର 29 ଜଣିଆ ଗୋଟେ ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୁଲିସ, ଯେଉଁମାନଙ୍କ ବିରୁଦ୍ଧରେ ଏତଲା କରାଯାଇଛି। 29 ଜଣଙ୍କ ବିରୁଦ୍ଧରେ ଏତଲା କରାଯାଇଛି ଏବଂ ଜଣ ଜଣ କରି ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ବର୍ତ୍ତମାନ 7 ଜଣ ପୁଲିସ କବ୍ଜାରେ ଆସିଥିଲା ବେଳେ ଏବେ ବି କିଛି ଅପରାଧୀ ଯେଉଁମାନେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଜୋରଦାର ଉଦ୍ୟମ ଚାଲିଛି। ଇଏ ହେଉଛି ପୋଖରୀପୁଟ ସ୍ଥିତ ଜଣେ ଫେରାର ଅପରାଧୀ, ଯିଏକି ରାଜେଶ ବେହେରା, ତାକୁ ବର୍ତ୍ତମାନ ଚେଙ୍ଗ, ରାଜେଶ ବେହେରା ଓରଫ ଚେଙ୍ଗ, ତାକୁ ତାର ଘର ଏବଂ ତାକୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ ଜୋରଦାର ଚାଲିଛି। ଏବଂ କାହିଁକି ଏ ଉଦ୍ୟମ, କ'ଣ ପାଇଁ ଏଭଳି କରାଯାଉଛି କି ପୋଲିସ ଗୋଟେ ବଡ଼ ସବକ ଦେବା ପାଇଁ ଯାଉଛି କି ସେମାନଙ୍କୁ, କି ଯେଉଁଭଳି ଭାବରେ ସେମାନେ ବନ୍ଧୁକ, ଖଣ୍ଡା ଏସବୁ ଧରିକି ସୋସିଆଲ ମିଡ଼ିଆରେ ଭାଇରାଲ କଲେ ଏବଂ ସୋସିଆଲ ମିଡ଼ିଆରେ ସେମାନେ ଇଏ କଲେ, ତାକୁ ଅପରେସନ୍ କରୁଛନ୍ତି। ତ ଏଇଟା ଗୋଟେ କୁପ୍ରଭାବ ପକାଉଛି ଯୁବପିଢ଼ିଙ୍କ ଉପରେ ଏବଂ ଏଇଟା ଗୋଟେ କୁପ୍ରଭାବ ପକାଉଛି ରାଜଧାନୀରେ ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ପୁଲିସର ଟିମ୍, ସ୍ପେଶାଲ ସ୍କ୍ୱାଡ୍ ହଉ, ନୂଆପଲ୍ଲୀ ଥାନା ହଉ, ସେମାନେ ଏ ଘଟଣାସ୍ଥଳକୁ ଆସିଥିଲେ ପୋଖରୀପୁଟ ସ୍ଥିତ ତାର ଘରକୁ। ଏଇ ଘରେ ସେ ରହେ ରାଜେଶ ବେହେରା ଓରଫ ଚେଙ୍ଗ, ତାକୁ ବର୍ତ୍ତମାନ ଖୋଜା ଚାଲିଛି। ତେଣୁ ତାର ଘର, ପୁଲିସର ସୂଚନା ଥିଲା ତା ଘରେ କିଛି ଆର୍ମସ ସେ ଲୁଚେଇ ରଖିଛି, ମେ ବି ବନ୍ଧୁକ, ମେ ବି କିଛି ଖଣ୍ଡା ଲୁଚେଇ ରଖିଛି ଏବଂ ଯାହାକୁ ଆଧାର କରି ପୋଲିସ ଆଜି ତା ଘରର ଛାତ ଟାଇଲ୍, ଘରର ଯେଉଁ କେତେ ଗୁଡ଼ିଏ ସେନ୍ସିଟିଭ୍ ଜାଗା ଯେଉଁଗୁଡ଼ା, ତାକୁ ଭଙ୍ଗାରୁଜା କରିଛି ଏବଂ ତାକୁ ସେଠୁ ସର୍ଚ୍ଚ କରିବା ପାଇଁ ଚାହୁଁଛି କି କାଳେ ସେ କେଉଁଠି ଲୁଚେଇ ରଖିଛି କି। ଆପଣ ଦେଖୁଛନ୍ତି, ଏ ହେଉଛି ଘରର ଚଟାଣ। ଏଇ ଚଟାଣକୁ ମଧ୍ୟ ପୁଲିସ ଖୋଳିବାକୁ ଆରମ୍ଭ କରିଥିଲା, କାରଣ କାଳେ ଏଠି ବି କିଛି ଲୁଚେଇକି ରଖିଥାଇପାରେ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଏମାନଙ୍କର ଗୋଟେ ଚିଠା ପ୍ରସ୍ତୁତ କରାଯାଇଛି, କାରଣ ଏମାନେ ଯେଉଁଭଳି ଭାବରେ ରାଜଧାନୀରେ କେତେବେଳେ ଖୁଲମ ଖୋଲା ଓପନ୍ ଫାୟାରର ଭିଡ଼ିଓ, ତ ପୁଣି କେତେବେଳେ ବିଚ୍ ରାସ୍ତାକୁ ବନ୍ଦ କରିକି ସେମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଳି ଭିଡ଼ିଓ, ଖଣ୍ଡା ମାରଣାସ୍ତ୍ର ଧରି ବୁଲେଇବାର ଭିଡ଼ିଓ, ଏଭଳି ଗୋଟେ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେଲା ପରେ ପୁଲିସ ପୁରା ଅଡ଼ୁଆରେ ପଡ଼ିଥିଲା। କାରଣ ନିହାତି ଭାବରେ ଏ ଭିଡ଼ିଓ ଯେ କେହି ବି ଦେଖିବ, ତାର ଉପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବ। ତେଣୁ ଏ ଭୟର ବାତାବରଣ ଯେଉଁ ସୃଷ୍ଟି ହେଇଥିଲା, ପୁଲିସ ପାଇଁ ଗୋଟେ ମାନେ ଗୋଟେ ଅଡ଼ୁଆ ପରିସ୍ଥିତି ହେଇଥିଲା, କାରଣ ପୁଲିସର ଏତେ ସହରରେ ପୁଲିସ ମାଳ ମାଳ ପୁଲିସ ଥିଲାବେଳେ କେମିତି ଏହା ସମ୍ଭବ ହେଲା, କେମିତି ଏ ଗ୍ରୁପ୍ ଏଭଳି କରିକି ଭିଜୁଆଲ ଭାଇରାଲ କରୁଛନ୍ତି ଏବଂ ତା ଏମାନଙ୍କର ଇଣ୍ଟେନସନଟା କ'ଣ? ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏମାନଙ୍କ ମନ୍ଦ ଉଦ୍ଦେଶ୍ୟ ରଖିକି ଏଭଳି କରିଛନ୍ତି। ଆମେ ଯିବା, ତାଙ୍କର ଘର ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କହିବେ କ'ଣ ଆପଣ ଏ ଯେଉଁ ରାଜେଶ ବେହେରା, ସେ ଆପଣଙ୍କର କ'ଣ ହେବ?
ପୁଅ।
କ'ଣ ପାଇଁ ତାକୁ ପୋଲିସ ଏତେ ଖୋଜୁଛି, କ'ଣ ପାଇଁ? ଏବଂ କାହିଁକି
ସାର୍, ସେ ଭିଡ଼ିଓ କରିକି ଛାଡ଼ିଛି ବୋଲି ଖୋଜୁଛନ୍ତି।
କି ଭିଡ଼ିଓ ସେ କରିଥିଲା?
ସେ ଏଇ ଯୋଉ ଭିଡ଼ିଓ ତାର ବନ୍ଧୁକ ଖଣ୍ଡା ଧରିକି କରୁଛି।
କ'ଣ?
ବନ୍ଧୁକ କୋଉଠି ଆଣିଛନ୍ତି, କିନ୍ତୁ ଖଣ୍ଡା ଧରିକି ଏଇଠି ବୁଲଉଥିଲା। ମୁଁ ନିଜେ ବି ଛଡ଼େଇଥିଲି। ମୁଁ କହିଲି, ଏଇଟା କ'ଣ ପାଇଁ କରୁଛୁ? ନା, ମୁଁ ଗୋଟେ ବୁଲଉଛି ସକରେ, ଏଇ ଯୋଉ ପୂଜା ହେଇଥିଲା।
ସେ ଖଣ୍ଡା କୋଉଠୁ ଆଣିଥିଲା ସେ?
ସେ କୋଉଠୁ ଆଣିଥିଲା ମୁଁ ସେ କଥା କହିପାରିବିନି। କେତେ ପିଲା ତା ସାଙ୍ଗରେ ଆସିଥିଲେ, ତା ସାଙ୍ଗ ପିଲାକୁ ବି ମୁଁ ଚିହ୍ନିନି। ପୁଅ ପିଲାଟା କିଏ ସାଙ୍ଗ ହେଉଛି କ'ଣ ମୁଁ କେମିତି
କେତେ ଜଣ ଏ ଖଣ୍ଡା କେବେ ସେ ବୁଲଉଥିଲା?
ଏଇ ସେଠୁ କ'ଣ ଗୋଟେ ହେଇଥିଲା ଏଇଠି ଗଣେଶ ପୂଜା।
ହଁ, ଗଣେଶ ପୂଜା ଭସାଣି।
ହଁ।
ତା ସହିତ ଅନ୍ୟମାନେ କିଏ ଥିଲେ?
ମୁଁ ତାଙ୍କ ନାଁ ଜାଣିନି। ଏମିତି କେତେ ପିଲା।
ଆପଣ ଜାଣୁନାହାନ୍ତି? ଏକୁ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ିବା ଏଇଟା କ'ଣ ଠିକ?
ସେଇଟା ତାର ଭୁଲ ସାର୍। ଆମେ ଆଉ ଏତେ କଥା ଜାଣିଛୁ ଏମିତି ହବ? ଏତେ କଥା ବୋଲି।
ତା ନାଁରେ ବହୁତ ଗୁଡ଼ା ମାମଲା ବି ଅଛି।
ମାମଲା କ'ଣ ମୁଁ ତ ଜାଣିନି କିଛି।
ପୂର୍ବରୁ କେସ୍ ପତ୍ର ଅଛି।
ପୂର୍ବରୁ କେସ୍ ଥରେ ଯାଇଥିଲା ସେ ଥାନାକୁ, ସେଇ ବୁବୁ, ଯୋଉ ବୁବୁ ହେରିକା ସାଙ୍ଗରେ।
ହଁ।
କ'ଣ ପାଇଁ ସେଇଟା କିନ୍ତୁ
ସେ କାହା କାହାଙ୍କ ସହିତ ଥିଲା, କୋଉ କୋଉମାନଙ୍କ ସହିତ ଭିଡ଼ିଓ କରିଛି?
ଭିଡ଼ିଓ ଏଇ ଯୋଉ ତା ସାଙ୍ଗ ଏଇ ବୁବୁ ଆଉ ଏଇ ସାହି ପିଲା ସାଙ୍ଗରେ ଏମିତି କରେ। ଆଉ ମୁଁ ଆଉ ବାହାର ପିଲା କାହାକୁ ମୁଁ ଚିହ୍ନିନି।
ତ ଏବେ କ'ଣ ପୁଲିସ କ'ଣ ପାଇଁ ଆଜି ଖୋଜୁଥିଲା, କ'ଣ ପାଇଁ?
ସେଇ ଭାଇନାଲ ସକାଶେ ଖୋଜୁଛନ୍ତି। ଆଉ କ'ଣ ପାଇଁ? ତା ହାତରେ ଖଣ୍ଡା ବନ୍ଧୁକ ଦେଖିଛନ୍ତି, ସେଥିପାଇଁ ଖୋଜୁଛନ୍ତି।
ଓକେ, ଆପଣ ଲାଗୁନାହାନ୍ତି ଏଇଟା ଗୋଟେ ସେ ପୁରା ଭୁଲ କରୁଛି?
ପୁରା ଭୁଲ କରୁଛି। ଭୁଲ କାହିଁ କରୁନି ସାର୍? ଭୁଲ କରୁଛି। ସେଗୁଡ଼ା କରିକି ଭାଇନାଲ କରିବା କ'ଣ ଦରକାର?
ଓକେ ସାର୍, ଆମେ ଯିବା। ବର୍ତ୍ତମାନ ଗୋଟେ 29 ଜଣିଆ ପିଲାଙ୍କର ଗ୍ରୁପର ଗୋଟେ ତାଲିକା ତିଆରି କରାଯାଇଛି, ଯାହାକୁ ନେଇ ପୁଲିସ ବର୍ତ୍ତମାନ ସହରରେ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ୍ କରୁଛି। ଏବେ ପୋଖରୀପୁଟରେ ଜଣେ କ୍ରିମିନାଲର ଘର ସର୍ଚ୍ଚ କରାଯାଉଛି। ସାର୍, କ'ଣ କହିବେ, ଏ ଗ୍ରୁପକୁ ନେଇକି ପୁଲିସର ଆକ୍ସନ୍ କେଉଁ ଭଳିଆ ରହିବ?
ନିଶ୍ଚିତ ଭାବେ ଏ ଗ୍ରୁପ୍ ଯେଉଁ ଭଳିଆ ଭିଡ଼ିଓ ଭାଇରାଲ କରିଛନ୍ତି, ଜନସାଧାରଣଙ୍କ ଭୁବନେଶ୍ୱର ଜନସାଧାରଣଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ଏବଂ ଅପରାଧୀମାନେ ଜାଣି ରଖିବା ଦରକାର ଯେ ସେ ଯେଉଁ ଭଳିଆ ପରିବେଶ ସୃଷ୍ଟି କରିଛନ୍ତି ଭିଡ଼ିଓ ଭାଇରାଲ କରିକି, ସେମାନଙ୍କ ପାଇଁ କୌଣସି ଏ ସମାଜରେ କୌଣସି ହିସାବରେ ଆମେ ସ୍ଥାନ ଦେବୁ ନାହିଁ। ଆଇନର କୌଣସି ଇଏରେ ତାଙ୍କୁ ସ୍ଥାନ ନାହିଁ। ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଭିତରେ ଆମର ଅଲରେଡ଼ି 6 ଜଣଙ୍କୁ ଆରେଷ୍ଟ କରିସାରିଛୁ। ତାଙ୍କଠୁ ମାରଣାସ୍ତ୍ର ବି ଆରେଷ୍ଟ ମାନେ ସିଜ୍ ହେଇଛି ଏବଂ ତାଙ୍କର ଯେଉଁ ଗାଡ଼ି ୟୁଜ୍ କରିକି ଭାଇରାଲ କରୁଥିଲେ, ଯେଉଁ SUV ଗାଡ଼ି ବି, ସେଇଟା ଆମର ଅଲରେଡ଼ି ସିଜ୍ ହେଇଛି। ଆଉ ଏ ଗୋଷ୍ଠୀରେ ଯେତେ ସବୁ ଅଛନ୍ତି ଅପରାଧୀ, ସମସ୍ତଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ DCPଙ୍କ ତରଫରୁ ଗୋଟେ ସ୍ପେଶାଲ ଟିମ୍ କରାହେଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆପଣ ଲାଗୁଛି କ'ଣ ଏମାନଙ୍କର ଇଣ୍ଟେନସନ୍ କ'ଣ ଥାଇପାରେ? ହଁ, ଲୋକ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଫଟୋ କରୁଛନ୍ତି, ଏଭଳିଆ ଭିଡ଼ିଓ କରିବାର ରିଜନ୍ କ'ଣ ହେଇପାରେ?
ଏଭଳିଆ ଭିଡ଼ିଓ କରିବାର ରିଜନ୍ ହେଲା ଯେ କିଛି ଛୋଟମୋଟିଆ କଣ୍ଟ୍ରାକ୍ଟର ବା କିଛି ଦୋକାନ, ଯେଉଁମାନେ ବିଜନେସ୍ କ୍ଲାସ୍ ଲୋକ, ସେମାନଙ୍କୁ ଭୟଭୀତ କରାଇକି ଦାଦାବଟି କରିବା, ଦାଦାବଟି ଆଦାୟ କରିବା ଏବଂ କିଛି ଆମେ କନଫିଡେନ୍ସିଆଲ ଜାଣିଛୁ, ଜାଣି ମାନେ ପରବର୍ତ୍ତୀ ସମୟରେ ଆମେ ଜାଣିପାରୁଛୁ, ସାଇକେଲ ଷ୍ଟାଣ୍ଡ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଦାଦାବଟି କଲେକ୍ସନ୍ କରିବା। ତ ୟା ଦ୍ୱାରା ମାରଣାସ୍ତ୍ର ଧରିକି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ ହେଉଛୁ ଭୁବନେଶ୍ୱରର ଡନ୍ ଆଉ ଆମକୁ ଦେଖିକି ଲୋକ ଭୟ କରିକି ପଇସା ଦେବେ। ତ ସେଥିପାଇଁ ତାଙ୍କ ବିରୁଦ୍ଧରେ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସାବାଡ଼ ହେବେ?
ନିଶ୍ଚିତ ଭାବେ ହେବେ।
ଓକେ, ଆପଣ ତ ଶୁଣୁଥିଲେ, ଯେଉଁଠି ପୁଲିସ କଡ଼ା ମେସେଜ ଦେବା ପାଇଁ ଚାହୁଁଛି କି ଏଭଳିଆ ଯେଉଁଭଳି ଯେଉଁମାନେ ସୋସିଆଲ ମିଡ଼ିଆରେ ଏଭଳି ଭିଡ଼ିଓ ଯେଉଁମାନେ କରୁଛନ୍ତି, ଏ ଯେଉଁ KBN ଗ୍ରୁପ୍ର ଯେଉଁମାନେ ଏବଂ ସୋସିଆଲ ମିଡ଼ିଆରେ ବନ୍ଧୁକ କେକ୍ରେ ଖଣ୍ଡାରେ କେକ୍ କଟା ହେବ ଏବଂ ଖଣ୍ଡା ଧରିକି ବି ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜରାସ୍ତାରେ ଖଣ୍ଡା ବୁଲିବ, ଏଭଳି ଭିଡ଼ିଓ ଯେଉଁମାନେ କରିଛନ୍ତି, ଯେଉଁମାନେ ଏଥିରେ ଅଛନ୍ତି, ତାଙ୍କୁ ଟିକେ ବି ମାଫ ନାହିଁ। ତେଣୁ ନିହାତି ଭାବରେ ବର୍ତ୍ତମାନ ଅନେକ ଅପରାଧୀ ଏବେ ବି ଫେରାର ଅଛନ୍ତି। 6 ଜଣ ଧରା ପଡ଼ିଲେଣି ଏ ଘଟଣାରେ, 6ରୁ 7 ଜଣ ଧରା ପଡ଼ିଲେଣି, କିନ୍ତୁ ଏବେ ବି ଆହୁରି 20ରୁ ଅଧିକ ଫେରାର ଅଛନ୍ତି ଯେଉଁମାନଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି ଏବଂ ସେଥିରେ ମୁଖ୍ୟ ଅନେକ ଲୋକ ମୁଖ୍ୟ ଅଛନ୍ତି ଯେଉଁମାନଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି। ତେଣୁ ପୁରା ଗ୍ୟାଙ୍ଗ କେତେବେଳେ ହେବ, କେତେ ପୁରା ଗ୍ୟାଙ୍ଗକୁ ପୁଲିସ କେବେ ଧରିବାରେ ସକ୍ଷମ ହେଉଛି ଏବଂ ଏଭଳି ଭିଡ଼ିଓ ଯେପରି ଆଗକୁ ଏଭଳି ଘଟଣା ରିପିଟ୍ ନ ହୁଏ ତା ପାଇଁ ମଧ୍ୟ ପୁଲିସର କ'ଣ ପଦକ୍ଷେପ ରହିବ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କ୍ୟାମେରାମ୍ୟାନ୍ ସନ୍ତୋଷ କୋଷ, ଆଲୋକ ମହାନ୍ତି, OTV।